For Mr. George Bernard Shaw, speaking at the Joint British Committee Authors' Day dinner in London in honor of Professor Einstein.
There is always a great deal to conceal. If you take the typical great man of our historic epoch, and suppose that I had to rise here tonight to propose the toast of Napoleon, well, undoubtedly I could say many very flattering things.
ବିଖ୍ୟାତ ପଦାର୍ଥ ବିଜ୍ଞାନୀ ଆଲବର୍ଟ ଆଇନଷ୍ଟାଇନଙ୍କ ସମ୍ମାନାର୍ଥେ ଏ ଥିଲା ଶଙ୍କ ଅଭିଭାଷଣ। ନୋବେଲ ବିଜେତା ବିଶ୍ୱବିଖ୍ୟାତ ନାଟ୍ୟକାର ହେଉଛନ୍ତି ଜିବିଏସ୍ ବା ଜର୍ଜ ବର୍ନାଡ ଶ। ସଂକ୍ଷେପରେ ସମସ୍ତେ ତାଙ୍କୁ ଡାକୁଥିଲେ ଶ। ଶଙ୍କର 94 ବର୍ଷର ସୁଦୀର୍ଘ ଜୀବନ ଥିଲା ଖୁବ୍ ରହସ୍ୟମୟ। 19 ବର୍ଷ ବୟସରୁ 42 ବର୍ଷ ବୟସ ମଧ୍ୟରେ ବହୁ ନାରୀଙ୍କ ସଂସ୍ପର୍ଶରେ ଆସିଥିଲେ ଶ। ପ୍ରଥମ ପ୍ରେମିକା ଥିଲେ ସୁନ୍ଦରୀ ଆଲିସ୍ ଲରେଟ୍। ମିସ୍ ଲରେଟ୍ଙ୍କ ଉଦ୍ଦେଶ୍ୟରେ ଅନେକ କବିତା ସେ ଲେଖିଥିଲେ, ପ୍ରେମ ଚିଠି ବି। ସମ୍ପର୍କ ତିଷ୍ଠିଥିଲା 7 ବର୍ଷ। ଲେଖାଲେଖି କରି ଯେତେବେଳେ ଅଧିକ ଅର୍ଥ ଉପାର୍ଜନ କରିବାର ସକ୍ଷମ ହେଲେ ଶ, ସେତେବେଳେ ସେ ବହୁ ଯୁବତୀଙ୍କ ସହ ସମ୍ପର୍କ ସ୍ଥାପନ ପାଇଁ ବ୍ୟାକୁଳ ହୋଇଉଠିଲେ। ଠିକ୍ ଏହି ସମୟରେ ତାଙ୍କ ଜୀବନକୁ ଆସିଥିଲେ ଜଣେ ବିଧବା ମହିଳା, ଯିଏକି ଶଙ୍କଠାରୁ 15 ବର୍ଷ ବଡ଼ ଥିଲେ। ବିଧବା ଜଣକ ଖୁବ୍ ଭଲ ପାଉଥିଲେ ଶଙ୍କୁ। ଶ ଖୁବ୍ ଲାଜୁଆ ଥିଲେ, ତେଣୁ ସେ ସମୟର ପ୍ରସିଦ୍ଧ କବି ୱିଲିୟମଙ୍କ ସୁନ୍ଦରୀ କନ୍ୟା ମେ ମରିସକୁ ଭଲ ପାଉଥିଲେ ବି କହିପାରିନଥିଲେ ମୁହଁ ଖୋଲି। ମେଙ୍କର ଅନ୍ୟଠି ବାହାଘର ହୋଇଯାଇଥିଲା। ପରେ ପରେ ତାଙ୍କର ମୃତ୍ୟୁ ବି ହୋଇଥିଲା। ମେଙ୍କର ମୃତ୍ୟୁରେ ଖୁବ୍ ଭାଙ୍ଗି ପଡ଼ିଥିଲେ ଶ ଏବଂ ଶଯ୍ୟାଶାୟୀ ହୋଇଯାଇଥିଲେ। ଏତିକି ବେଳେ ତାଙ୍କ ଜୀବନକୁ ଆସିଥିଲେ ସାଲ୍ଟ ପେଇନ୍ ଟାଉନସେଣ୍ଡ। ପୂର୍ବରୁ ଦୁଇ ଜଣଙ୍କ ଭିତରେ ବନ୍ଧୁତା ଥିଲା। ଶଙ୍କର ସେବା କଲେ ସାଲ୍ଟ ଏବଂ ସୁସ୍ଥ ହେବା ପରେ ଦୁହେଁ ଦୁହିଁଙ୍କୁ ବାହା ହେଲେ। ତେବେ ବାହାଘର ଆଗରୁ ସାଲ୍ଟ ଏକ ସର୍ତ୍ତ ରଖିଥିଲେ ଯେ ବାହାଘର ପରେ ବି ଆମ ଭିତରେ କୌଣସି ଶାରୀରିକ ସମ୍ପର୍କ ରହିବନି। ଅନିଚ୍ଛା ସତ୍ତ୍ୱେ ଶ ରାଜି ହେଇଥିଲେ। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ସୃଷ୍ଟି ହୋଇଥିଲା ସ୍ୱାଭାବିକ ଦାମ୍ପତ୍ୟ ସମ୍ପର୍କ। ବିବାହ ପରେ ବି ବୁଝିନଥିଲା ଶଙ୍କର ପ୍ରେମିକ ମନ। ସାଲ୍ଟ ଥାଉ ଥାଉ ଯେଉଁ ରମଣୀ ସହ ପୁଣି ଥରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ସେ ହେଲେ ଅଭିନେତ୍ରୀ ପାଟ୍ରିକ୍ କ୍ୟାମ୍ପବେଲ୍। ପାଟ୍ରିକକୁ ପାଇବା ପାଇଁ ଶେଷ ଉଦ୍ୟମ ବି କରିଥିଲେ ଶ, ମାତ୍ର ଶଙ୍କର ଅହଙ୍କାର ପାଇଁ ଏହି ପ୍ରେମ ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିଥିଲେ ପାଟ୍ରିକ୍ କ୍ୟାମ୍ପବେଲ୍।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।